କେନ୍ଦ୍ରାପଡ଼ା ଜିଲ୍ଲା ରାଜନଗରରେ ବଡ଼ ଅଘଟଣ। ପୋଖରୀରେ ବୁଡ଼ି 3 ଶିଶୁ ମୃତ। ରାଜନଗର ବ୍ଲକ ସାତଭାୟା ଗାଁର 3 ଜଣ ଶିଶୁ ପୋଖରୀରେ ଗାଧୋଇବା ବେଳେ ବୁଡ଼ି ଯାଇ ସେମାନଙ୍କର ମୃତ୍ୟୁ ହୋଇଛି। ଆଜି ଦିନ ପ୍ରାୟ 1 ବେଳେ ସେହି ଗାଁର କିଛି ପିଲା ଗୋଟେ ପୋଖରୀରେ ଗାଧୋଉଥିଲେ। ହଠାତ୍ ସେମାନଙ୍କ ମଧ୍ୟରୁ 3 ଜଣ ପିଲା ବୁଡ଼ି ଯାଇଥିଲେ। ସାଙ୍ଗରେ ଗାଧୋଉଥିବା ପିଲାମାନେ ପାଟି କରି ଡାକିବାରୁ ଗାଁ ଲୋକେ ସେମାନଙ୍କୁ ଉଦ୍ଧାର କରିଥିଲେ। ପ୍ରଥମେ ସେହି ପିଲାମାନଙ୍କୁ ଗୁପ୍ତି ମେଡିକାଲ ଏବଂ ପରେ ରାଜନଗର ଗୋଷ୍ଠୀ ସ୍ୱାସ୍ଥ୍ୟକେନ୍ଦ୍ରରେ ଭର୍ତ୍ତି କରାଯାଇଥିଲା। କିନ୍ତୁ ସେଠାରେ ଡାକ୍ତର ତାଙ୍କୁ ମୃତ ଘୋଷଣା କରିଛନ୍ତି। ଏକ ବଡ଼ ଅଘଟଣ କେନ୍ଦ୍ରାପଡ଼ା ଜିଲ୍ଲା ରାଜନଗରରୁ ସାମ୍ନାକୁ ଆସିଛି। ପୋଖରୀରେ ବୁଡ଼ି 3 ଶିଶୁଙ୍କର ମୃତ୍ୟୁ ହୋଇଛି। ରାଜନଗର ବ୍ଲକ ସାତଭାୟା ଗାଁର 3 ଜଣ ଶିଶୁ ପୋଖରୀରେ ଗାଧୋଇବା ବେଳେ ବୁଡ଼ି ସେମାନଙ୍କର ମୃତ୍ୟୁ ହୋଇଛି। ଏନେଇକି ଅଧିକ ଆଲୋଚନା କରିବା, ଆମ ପ୍ରତିନିଧି କୈଳାସ ସାହୁ ଅଛନ୍ତି ଆମ ଫୋନ ଲାଇନରେ। କୈଳାସ, ଏତେ ବଡ଼ ଅଘଟଣ ଘଟିଲା କେମିତି, କେତେବେଳେ ଏ ଘଟଣା?
ନିହାତି ଭାବରେ କହିବା, କେନ୍ଦ୍ରାପଡ଼ା ରାଜନଗର ବ୍ଲକର ଯୋଉ ରହିଛି ସାତଭାୟା ଗାଁ ରହିଛି, ସେଠାରେ ଯୋଉ ପିଲାମାନେ, ଗାଁର ପିଲାମାନେ ରହିଛନ୍ତି, ଛୋଟ ଛୋଟ ପିଲାମାନେ ରହିଛନ୍ତି, ସେ ଗାଁରେ ଥିବା ନିକଟସ୍ଥ ପୋଖରୀକୁ ଗାଧୋଇବା ପାଇଁ ଯାଇଥିଲେ। ପାଖାପାଖି ଦିନ 1ରୁ 1:30 ଭିତରେ ପୋଖରୀ ଯେତେବେଳେ ଗାଧୋଇବା ପାଇଁ ଯାଇଥିଲେ, କେବଳ 3 ପିଲା ନଥିଲେ, ଅନେକ ପିଲା ଯାଇଥିଲେ। ଯେହେତୁ 8ରୁ 10 ଜଣ ପିଲା ଗାଧୋଇବା ପାଇଁ ଯାଇଥିଲେ, କିନ୍ତୁ ହଠାତ୍ ତାଙ୍କ ପିଲା ସେ ଯୋଉ ପୋଖରୀରେ ବୁଡି ଯାଇଥିଲେ। ଯେତେବେଳେ ବୁଡି ଯାଉଥିବା ଦେଖି ପାଖରେ ଥିବା ଅନ୍ୟ ପିଲାମାନେ ପାଟି କରି ଡାକ ପକାଇଥିଲେ ଏବଂ ପିଲାଙ୍କ ଡାକ ଶୁଣି ଲୋକମାନେ ପହଞ୍ଚି ସେମାନଙ୍କୁ ପୋଖରୀ ଭିତରୁ ଉଦ୍ଧାର କରିଥିଲେ। କିନ୍ତୁ ଉଦ୍ଧାର କରି ତାଙ୍କୁ ପ୍ରଥମେ ଗୁପ୍ତି ମେଡିକାଲରେ ଭର୍ତ୍ତି କରିଥିଲେ, ନିକଟରେ ଥିବା ଗୁପ୍ତି ମେଡିକାଲ। ଏବଂ ଯେତେବେଳେ ଗୁରୁତର ଅବସ୍ଥା ରହିଥିଲା ପିଲାମାନଙ୍କର ଅବସ୍ଥା, ତେଣୁ ତାଙ୍କୁ ରାଜନଗର ଗୋଷ୍ଠୀ ସ୍ୱାସ୍ଥ୍ୟ କେନ୍ଦ୍ରରେ ଭର୍ତ୍ତି କରାଯାଇଥିଲା। ଭର୍ତ୍ତି କରାଯାଇଥିଲେ ମଧ୍ୟ ଡାକ୍ତର ସେ 3 ଜଣ ଯୋଉ ଶିଶୁଙ୍କୁ ମୃତ୍ୟୁ ଘୋଷଣା କରିଛନ୍ତି। ତେବେ ନିହାତି ଭାବରେ କହିବା, ଏଭଳି ଏକ ଅଭାବନୀୟ ଘଟଣା ଘଟିଯାଇଛି, ଯାହା କହିବା ସମଗ୍ର ଅଞ୍ଚଳରେ ସାତଭାୟା ଗାଁରେ ଏକ ଦୁଃଖ ତଥା ଅଭାବନୀୟ ଘଟଣା ଘଟିଯାଇଛି। ନିହାତି ଭାବରେ ଏକ ଶୋକାକୁଳ ପରିବେଶ ସୃଷ୍ଟି ହେଇଛି, କାରଣ ଯୋଉ ଛୋଟ ଛୋଟ ପିଲାମାନେ ପୋଖରୀକୁ ଗାଧୋଇବା ପାଇଁ ଯାଇଥିଲେ, ଖୁସିରେ ଯାଇଥିଲେ ଗାଧୋଇବା ପାଇଁ ସାଙ୍ଗସାଥି ମେଳରେ, କିନ୍ତୁ ହଠାତ୍ ତାଙ୍କ ଭିତରୁ 3 ଜଣ କୌଣସି କାରଣବଶତଃ ପାଣି ଭିତରକୁ ପଶି ଯାଇଥିଲେ, ଅଧିକ ପାଣି ଭିତରକୁ, ଯାହା ଫଳରେ କି ଏଭଳି ଏକ ପରିସ୍ଥିତି ସୃଷ୍ଟି ହୋଇଥିଲା, ଯାହାଫଳରେ 3 ଜଣଙ୍କର, ଯଦି କହିବା 3 ଜଣ ଶିଶୁଙ୍କର ଅକାଳ ମୃତ୍ୟୁ ଘଟିଥିଲା।
କୈଳାସ, କେଉଁ ପରିସ୍ଥିତିରେ ସେ ପିଲାମାନେ ସେ ଭିତରକୁ ଗଲେ ଏବଂ ହଠାତ୍ ଏମିତି ଗୋଟେ ଅଘଟଣ ଘଟିଲା? ପିଲାଙ୍କର ବୟସ ଏବଂ ନିର୍ଦ୍ଦିଷ୍ଟ ଭାବରେ ପରିଚୟ କିଛି ମିଳିଲାଣି କି?
ନିହାତି କହିବା, ସେ ଯୋଉ ସାତଭାୟା ଗାଁ ରହିଛି, ସେ ଗାଁର ପିଲାମାନେ ଯେହେତୁ ଖେଳୁଥିଲେ ଏବଂ ଖେଳିବା ପରେ ସେ ନିକଟରେ ଥିବା ପୋଖରୀକୁ ଯାଇଥିଲେ ଏବଂ ଯାହା ସୂଚନା ରହିଛି, ସମସ୍ତ ପିଲାଙ୍କର ବୟସ ପାଖାପାଖି 10ରୁ 12 ବର୍ଷ ଭିତରେ ରହିଛି ଏବଂ ଏ ଯୋଉ 3ଟି ଯୋଉ ଛୋଟ ପିଲା ରହିଛନ୍ତି, ୟାଙ୍କର ବୟସ ମଧ୍ୟ ପାଖାପାଖି 10 ବର୍ଷ ଭିତରେ ରହିଛି ଏବଂ ସେମାନେ ସମସ୍ତେ ସାଙ୍ଗ ହେଇକି ଯାଇଥିଲେ ଗାଧୋଇବା ପାଇଁ। କିନ୍ତୁ ଗାଧୋଇବା ବେଳେ କୌଣସି କାରଣବଶତଃ ସେମାନେ ପାଣି ଭିତରକୁ ଯାଇ ପଶି ଯାଇଥିଲେ 3 ଜଣ, ଯାହା ଫଳରେ କି ଏଭଳି ପରିସ୍ଥିତି ସୃଷ୍ଟି ହେଇଛି ଏବଂ ଦୁଃଖଦ ଘଟଣା ଘଟି ଯାଇଛି। ତେବେ କହିବା, ଯୋଉ ପରିବାର ରହିଛନ୍ତି, ଗ୍ରାମବାସୀ ରହିଛନ୍ତି, ଏ ଖବର ପାଇ ସେମାନଙ୍କୁ ଉଦ୍ଧାର କରିଥିଲେ ମଧ୍ୟ ଉଦ୍ଧାର କରି
ଘଟଣାସ୍ଥଳରେ ବର୍ତ୍ତମାନ କିଏ ଉପରିସ୍ଥ ଅଧିକାରୀ ପହଞ୍ଚିଲେଣି?
ନା, ଯଦି କହିବା, ଯେହେତୁ ଘଟଣା ସାତଭାୟା ଗାଁରେ ଘଟିଥିଲା ଏବଂ ସ୍ଥାନୀୟ ଲୋକମାନେ, ଗ୍ରାମବାସୀ ମାନେ ଏବଂ ପରିବାର ଲୋକମାନେ ସେମାନଙ୍କୁ ପ୍ରଥମେ ଗୁପ୍ତିରେ ଭର୍ତ୍ତି କରିଥିଲେ, ଗୁପ୍ତି ମେଡିକାଲ, ଏବଂ ଯେହେତୁ ତାଙ୍କ ଅବସ୍ଥା ଗୁରୁତର ରହିଥିଲା, ସେମାନଙ୍କୁ ସଙ୍ଗେ ସଙ୍ଗେ ରାଜନଗର ଗୋଷ୍ଠୀ ସ୍ୱାସ୍ଥ୍ୟ କେନ୍ଦ୍ରକୁ ଭର୍ତ୍ତି କରାଯାଇଥିଲା। କିନ୍ତୁ ଗୋଷ୍ଠୀ ସ୍ୱାସ୍ଥ୍ୟ କେନ୍ଦ୍ର ପହଞ୍ଚିବା ପରେ ଡାକ୍ତର ତାଙ୍କୁ ଚିକିତ୍ସା କରିଥିଲେ ମଧ୍ୟ ମୃତ୍ୟୁ ଘୋଷଣା କରିଥିଲେ। 3 ଜଣଙ୍କ ମୃତ୍ୟୁ ଘୋଷଣା କରିଛନ୍ତି ଡାକ୍ତର।
ନିହାତି ଏ ଘଟଣା ପରେ ଗାଁରେ ବର୍ତ୍ତମାନ ଶୋକାକୁଳ ପରିବେଶ ସୃଷ୍ଟି ହୋଇଛି। ଧନ୍ୟବାଦ କୈଳାସ ସବିଶେଷ ଆଲୋଚନା ପାଇଁ। 3 ଜଣ ଶିଶୁ ପୋଖରୀରେ ବୁଡ଼ି ସେମାନଙ୍କର ମୃତ୍ୟୁ ହୋଇଯାଇଛି। ଫାର୍ଷ୍ଟ ଭିଜୁଆଲ ଆପଣ ନ୍ୟୁଜ୍ 18 ଓଡ଼ିଆରେ ଦେଖୁଛନ୍ତି। ସାତଭାୟା ଗାଁ ପୋଖରୀରେ ବୁଡ଼ି 3 ଶିଶୁଙ୍କର ଜୀବନ ଯାଇଛି। ଦିନ ପ୍ରାୟ 1 ବେଳେ ସେହି ଗାଁର କିଛି ପିଲା ଗାଁରେ ଥିବା ଗୋଟେ ପୋଖରୀରେ ଗାଧୋଉଥିଲେ। ହଠାତ୍ ସେମାନଙ୍କ ମଧ୍ୟରୁ 3 ଜଣ ପିଲା ବୁଡ଼ି ଯାଇଥିଲେ। ସାଙ୍ଗରେ ଗାଧୋଉଥିବା ପିଲାମାନେ ପାଟି କରି ଡାକିବାରୁ ଗାଁ ଲୋକେ ସେମାନଙ୍କୁ ଉଦ୍ଧାର କରିଥିଲେ। ପ୍ରଥମେ ସେହି ପିଲାମାନଙ୍କୁ ଗୁପ୍ତି ମେଡିକାଲକୁ ନିଆଯାଇଥିଲା। ସେଠାରେ ଅବସ୍ଥା ଅଧିକ ଗୁରୁତର ରହିବାରୁ ସେମାନଙ୍କୁ ରାଜନଗର ଗୋଷ୍ଠୀ ସ୍ୱାସ୍ଥ୍ୟକେନ୍ଦ୍ରରେ ଭର୍ତ୍ତି କରାଯାଇଥିଲା। କିନ୍ତୁ ସେଠାରେ ଡାକ୍ତର ସେମାନଙ୍କୁ ମୃତ ଘୋଷଣା କରିଛନ୍ତି।